ଖଣି ବେପାରୀ, ଏ ଯୋଉ ଭୂମି ହାଇୱେ ବେପାରୀ, ବାଲି ବେପାରୀ, ଚୋରା ମଦ କାରବାର ଏମାନଙ୍କର ହଉଛି ଧର୍ମ। ବେଶୀ ସମୟ ନେବିନି। ଆପଣଙ୍କର ଗାଁକୁ ଆସିବି, ଗାଁରେ ମଧ୍ୟ ଏ କଥା କହିବି, ଘରେ ଘରେ କହିବି, ଘରେ ଘରେ ଲିଫଲେଟ ପହଞ୍ଚେଇବା। ଦୟାକରି, ବଡ଼ କଥା ନାହିଁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କିଏ ଜିତିବ, ବଡ଼ କଥା ନାହିଁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କିଏ ହାରିବ। ବଡ଼ କଥା ହଉଛି ବ୍ରହ୍ମପୁରର ଏ ଗୁଣ୍ଡାମାନେ, ବ୍ରହ୍ମପୁରର ଏ ଘରଭଙ୍ଗା ଗୋଷ୍ଠୀ ହାତରେ ଗୋପାଳପୁର ଦେବେ କି? ଯୋଉମାନେ ବ୍ରହ୍ମପୁର ପେପର ଆଉଟଲେଟ ରିଜେକ୍ଟ କଲେ, ଭୟରେ ବ୍ରହ୍ମପୁରରେ ଛିଡା ହେବେନି ବୋଲି କହିଲେ, ଭୟରେ ତାଙ୍କ ଦଳ ହାରିଯିବ ବୋଲି ବ୍ରହ୍ମପୁରରେ ଟିକେଟ ଦେଲେନି, ସେମାନେ ଏବେ ଗୋପାଳପୁରର ସମୁଦ୍ରକୁ ଆଖି ପକେଇଛନ୍ତି। ସେମାନେ ଗୋପାଳପୁରର କିଆ ଫୁଲକୁ ଆଖି ପକେଇଛନ୍ତି। ସେମାନେ ଗୋପାଳପୁରର ମୂଲ୍ୟବାନ ଜମି ଉପରେ ହାତ ଆଖି ପକେଇଛନ୍ତି। ଆପଣମାନେ ମନେ ରଖନ୍ତୁ, ଭାଇ ଭାଇ ଭିତରେ ଲଢେଇ କରି ଆପଣଙ୍କର ସମ୍ପତ୍ତି ହଡପ କରିବେ। ସେମାନଙ୍କର ସଂସ୍କୃତି ହଉଛି ଆପଣଙ୍କ ଗାଁ ଗାଁରେ ମାଡ଼ଗୋଳ ଲଗେଇବେ, ଆପଣଙ୍କର ସାହି ସାହିରେ ମାଡ଼ଗୋଳ ଲଗେଇବେ। ଦୟାକରି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯୋଉ ଶାନ୍ତି, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯୋଉ ଐତିହ୍ୟ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯୋଉ ବିକାଶ, ଏଇ ମାଫିଆ ଗୋଷ୍ଠୀଙ୍କ ହାତରେ ଦିଅନ୍ତୁନି। ଆପଣମାନେ ଗାଁ ଗାଁରେ ପ୍ରଚାର କରନ୍ତୁ, ବୁଥ ବୁଥରେ ପ୍ରଚାର କରନ୍ତୁ। ଯଦି କେବେ ଦରକାର ହବ, ମତେ ସାନ ଭାଇ ଭାବରେ ଡାକିବେ। ଅଧିକା ସମୟ ଦଉନି। ସଭାପତି ମତେ 2 ମିନିଟ କହିବାକୁ ସୁଯୋଗ ଦେଇଥିଲେ, ପ୍ରାୟ 4 ମିନିଟ କହିଦେଲିଣି, କ୍ଷମା ଦେବେ। ନମସ୍କାର।